ସେ ଯେଉଁ ବାହୁବଳ ଦେଖେଇ ସେ ପିସ୍ତଲ ଆଉ ରିଭଲଭର ଧରିକିନା ଆସିକିନି ସେ ଆମକୁ ଗୋଟେ ଧମକି ଦେଉଛି ମର୍ଡ଼ର କରିବ ବୋଲି, ଆମ ପିଲାମାନଙ୍କୁ ହାଣିବ ବୋଲି, ଭୁଜାଲ ତଡ଼ୁଛି। ଆଉ ତା ସ୍ତ୍ରୀ ବଳରେ ସେ ବଳିଆର।
ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଲଗାଯାଇଥିବା ଗଛର ଚାରାଗୁଡ଼ିକୁ ସ୍କୁଲର ପିଅନ ଓ ତାଙ୍କ ସ୍ତ୍ରୀ ଉପାଡ଼ି ଦେଇଛନ୍ତି। ତେଣୁ ଗ୍ରାମବାସୀମାନେ ଏନେଇ ସେମାନଙ୍କୁ ପଚାରିବାରୁ ଗ୍ରାମବାସୀଙ୍କୁ ମାରଣାସ୍ତ୍ର ଦେଖାଇ ପିଅନ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
14 ତାରିଖ ଦିନ ଆଜ୍ଞା ଗଛ ଲଗେଇଲେ। ଗଛ ଲଗେଇଲା ପରେ 15 ତାରିଖ ଦିନ ମୋହନ ସାହୁ ଜଣନ୍ତୁ ହାଇସ୍କୁଲର ପିଅନ, ସେ ଜଣନ୍ତୁ ଗୋଟେ ରାଜନେତା ବୋଲି ଦେଖାଉଛି, କିନ୍ତୁ ସବୁବେଳେ ସେ ବାହୁବଳ ଦେଖାଉଛି ଆଜ୍ଞା। ସେ ଯେଉଁ ବାହୁବଳ ଦେଖେଇ ସେ ପିସ୍ତଲ ଆଉ ରିଭଲଭର ଧରିକିନା ଆସିକିନି ସେ ଆମକୁ ଗୋଟେ ଧମକି ଦେଉଛି ମର୍ଡ଼ର କରିବ ବୋଲି, ଆମ ପିଲାମାନଙ୍କୁ ହାଣିବ ବୋଲି, ଭୁଜାଲ ତଡ଼ୁଛି। ଆଉ ତା ସ୍ତ୍ରୀ ବଳରେ ସେ ବଳିଆର। ଅସୁବିଧା ହେଉଛି, ଆମ ଗଛଟା ସବୁ ଘିଚିକିନି ଫିଙ୍ଗିଦେଲା। ଆଉ ସେ କହିଲା ତମେ ଶଳାଟେ କିଏ, ଆଉ ରିଭଲଭର ପୁରା ଧରିକିନି ତଡ଼ିଲା ଆମ ପିଲାମାନଙ୍କୁ ମାରିବା ପାଇଁ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଥାନା ଦ୍ୱାରସ୍ଥ ହେଇଛୁ ଆଉ ଥାନାରେ ଏଫଆଇଆର୍ ଦେଇଛୁ। ଆପଣ ଯାହା ଦଣ୍ଡ ବିଧାନ କରିବେ ତା ପାଇଁ।
ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଁଳ ଗ୍ରାମରେ ଆଜାଦି କା ଅମୃତ ମହୋତ୍ସବ ଅବସରରେ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାହୁ ଗ୍ରାମବାସୀମାନଙ୍କୁ ଏକତ୍ର ଡାକି ବୃକ୍ଷରୋପଣ ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ଗ୍ରାମବାସୀଙ୍କ ସହଯୋଗରେ ବୃକ୍ଷରୋପଣ ପାଇଁ ମାଳିସାହି ସ୍ଥିତ ଏକ ଗୋଚର ଜାଗା ଚିହ୍ନଟ କରାଯାଇଥିଲା। ପରେ ବନ ବିଭାଗ, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଅଗଷ୍ଟ 14 ତାରିଖ ଦିନ ମହା ଆଡ଼ମ୍ବରରେ ବୃକ୍ଷରୋପଣ କରାଯାଇଥିଲା। ହେଲେ ଅଗଷ୍ଟ 15 ତାରିଖ ଦିନ ସନ୍ଧ୍ୟା ସମୟରେ ସେହି ଗାଁର ସ୍କୁଲ ପିଅନ ମୋହନ ସାହୁ ଓ ତାଙ୍କ ସ୍ତ୍ରୀ ଅଞ୍ଜଳି ସାହୁ ଲଗାଯାଇଥିବା ବହୁ ମୂଲ୍ୟବାନ ଗଛଗୁଡ଼ିକୁ ଉପାଡ଼ି ଦେଇଥିଲେ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଗ୍ରାମବାସୀମାନେ ଏ ସମ୍ପର୍କରେ ପିଅନଙ୍କୁ ପଚାରିବାରୁ ସେ ମାରଣାସ୍ତ୍ର ଧରି ଗ୍ରାମବାସୀଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲେ। ତେଣୁ ପରଜଙ୍ଗ ଥାନାରେ ସମ୍ପୃକ୍ତ ସ୍କୁଲ ପିଅନ ଓ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଦୁଇଟି ଅଭିଯୋଗ ହୋଇଛି, ଯାହାକି ଗୋଟିଏ ଅଭିଯୋଗ ସ୍ଥାନୀୟ ସରପଞ୍ଚ କରିଥିବା ବେଳେ ଅନ୍ୟ ଅଭିଯୋଗଟି ଗ୍ରାମବାସୀମାନେ କରିଛନ୍ତି।
ଦେଖନ୍ତୁ, ପ୍ରଶାସନ ତରଫରୁ ଆମକୁ 8 ତାରିଖ 9 ତାରିଖରୁ ଅର୍ଡ଼ର ଆସିଲାଣି ପ୍ରତ୍ୟେକ ପଞ୍ଚାୟତରେ 75ଟି ଗଛ ଲଗାଇବା ପାଇଁ, ଫଳନ୍ତି ଗଛ। ତେଣୁ ଯେତେବେଳେ ଅର୍ଡ଼ର ଆସିଲା ମୋତେ, ମୁଁ ଚିନ୍ତା କଲି ଯେ ବନ୍ଧ ଗୁଡ଼ାରେ ଲଗାଇଲେ ପ୍ରତ୍ୟେକ ଥର ଆମେ ଗଛ ଲଗାଉଛୁ, କିନ୍ତୁ ଗଛ ଗୁଡ଼ିକ ଠିକ୍ ଜାଗାରେ ରହୁନାହିଁ। ମୁଁ ଚିନ୍ତା କଲି ଦଲକସାହି ପଦ୍ମପୋଖରୀ ସାଇଡ଼୍ରେ ଗୋଟିଏ ମେଲଣ ପଡ଼ିଆ ଅଛି, ଦୁଇ ସାଇଡ଼୍ରେ ବନ୍ଧ ଦୁଇଟି ଅଛି, ଗୋଟିଏ ପଡ଼ିଆ ଅଛି, ଗାଁ ମୁଣ୍ଡ ସାଇଡ଼୍ ଅଛି। ଏ ଗାଁ ମୁଣ୍ଡର ସାହି ଲୋକ ରକ୍ଷଣାବେକ୍ଷଣ କରିବେ। ତେଣୁ ସେଇ ହିସାବରେ ମୁଁ 10 ତାରିଖରେ ମିଟିଂ କଲି ସେଇ ମାଳିସାହି ଲୋକକୁ। ମାଳିସାହି ଲୋକ ମିଟିଂ କରିବା ଦ୍ୱାରା ମୁଁ କହିଲି, ଦେଖନ୍ତୁ, ଫଳନ୍ତି ଗଛ ରୋଇବା, ତୁମେମାନେ ଚିନ୍ତା କରିକି କୁହ, ଯଦି ସମସ୍ତେ ଜଗାରଖ କରିବ, ତଦାରଖ କରିବ, ତେଣୁ ଏଇଠି ଗଛ ଗୁଡ଼ିକ ଲଗାଇବା, ଆଉ ଯଦି ସହଯୋଗ କରିବ କୁହ, ମୁଁ ଲଗେଇବି। ସେମାନେ ସେଠୁ ପ୍ରସ୍ତାବରେ ହଁ କଲେ। ତାପରେ 10 ତାରିଖଠୁ ମୁଁ ଖୋଳାଖୋଳି ଆରମ୍ଭ କଲି। 14 ତାରିଖରେ ଫରେଷ୍ଟ ବାଲା, ପଞ୍ଚାୟତ ଆଉ ସେଇ ସାହିର କିଛି ଲୋକ ଆସିକି ଆମେ ଲୋକ ଲଗେଇଲୁ। କିନ୍ତୁ 15 ତାରିଖ ସନ୍ଧ୍ୟାରେ ମୋତେ ଫୋନ୍ ଆସିଲା ଯେ ମୋହନ ସାହୁ ଆଉ ଅଞ୍ଜଳି ସାହୁ ତାଙ୍କ ସ୍ତ୍ରୀ ସେ ଗଛ ଗୁଡ଼ାକୁ ଘିଚିକି ଫୋପାଡ଼ି ଦେଲେ। ମୁଁ ସେଇଠୁ ପଚାରିଲି କ'ଣ ପାଇଁ ଘିଚିଲେ? ନା କିଛି କୌଣସି କାରଣ ନାହିଁ, ଆମେ ସାହିବାଲା ଗଲୁ ବନ୍ଦ କଲୁ ଯେ କାହିଁକି ଏମିତି ଘିଚୁଛ, ସେମାନେ ସେ ସାହି ପିଲାକୁ ମାରଣାତ୍ମକ ଆକ୍ରମଣ କରିଲେ ଏବଂ ବାଡ଼େଇବା ପାଇଁ ତଳିଲେ ଆଉ କହିଲେ ଯିଏ ଶଳା ଆସିବ ଏଠି ହାଣିଦେବୁ। ତାପରେ ତୁରନ୍ତ ମୁଁ ଯାଇକି ଥାନାରେ ଏଫଆଇଆର୍ କଲି। ମୋର କହିବା ଅର୍ଥ, ଆଜି ଭାରତବର୍ଷରେ ସମସ୍ତେ ଅଗଷ୍ଟ 15 ଦିନ ଅମୃତ ମହୋତ୍ସବ ପାଳନ କଲାବେଳେ ସେ ଜଣେ ସରକାରୀ ଲୋକ ଜାଣିକି ଆମେ ଗଛଟା ଲଗେଇଥିବା ବେଳେ ସେ ବିଷ ମହୋତ୍ସବ ପାଳନ କରିଦେଲେ। ତେଣୁ ଇଏ ଗୋଟେ ବଡ଼ ଦୁଃଖର ବିଷୟ। ତେଣୁ ଆପଣଙ୍କ ଜରିଆରେ ପ୍ରଶାସନ ମହୋଦୟକୁ ଅନୁରୋଧ କରୁଛୁ, ଏହା ପାଇଁ କଡ଼ା କାରବାଇ କରି ୟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଅଛୁ।
ସେପଟେ 77ତମ ସ୍ୱାଧୀନତା ଦିବସରେ ଦମ୍ପତିଙ୍କ ଏହିଭଳି କାର୍ଯ୍ୟକୁ ନେଇ ସମଗ୍ର ପରଜଙ୍ଗ ଅଞ୍ଚଳବାସୀମାନେ ଏହାର ତୀବ୍ର ନିନ୍ଦା କରିଛନ୍ତି।
ଆମର ଗୁରୁଚର ଥିଲା ଆମ ଶାଶୁ ଶ୍ୱଶୁର ଅମଳରୁ, ଆମ ସାହିର। ଆଉ ସେ ସରପଞ୍ଚ ଆଇକିନି ଗଛପତ୍ର ରହିଲେ, କହିଲେ ତମେ ଟିକେ ମା ଭଉଣୀ ସମସ୍ତେ ପିଲାମାନେ ଗଛପତ୍ର ଯତ୍ନ ନେବ, ଜଗା ରଖ ରଖିବ, ପାଣି କାଞ୍ଜି ଟିକେ ଦେବ, ଗାଈ ବାଛୁରୀ ନ ଖାଇତେ ନଷ୍ଟ ନ ହୁଏ, ଆମକୁ କହିକିନି ଗଲେ। ଆମେ 14 ତାରିଖ ଦିନ ରୁଆ ହେଲା, 15 ତାରିଖ ଦିନ ସେ ଆଇକିନି ଗଛ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଜଣ ଯାକ ଆଉ ଅଞ୍ଜଳି ମଣିଷଟା ମାରିଲେ ତାହା।
ଫୋପାଡ଼ି ଗାଳି ଗୁଲଜ କରିଛନ୍ତି, ସରପଞ୍ଚର ମା ଭଉଣୀ ବି ନେଇଛନ୍ତି।
ଆମ ସାହିର ମା ଭଉଣୀ ସମସ୍ତଙ୍କୁ ବେଇଜ୍ଜତି କରିଛନ୍ତି ଆଉ ଆମକୁ ଫେରେ ଫାୟାରିଂ କରିବ ବୋଲି ବସିଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।